ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଥିଲି, 95% ହୋପ୍ ରଖିଥିଲି ଆଉ ଫାଇନାଲି 95% ହିଁ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ମୋ ସଫଳତାର ଶ୍ରେୟ ମୋ କଲେଜ, ମୋ ପରିଶ୍ରମ, ମୋ ବାପା ମା ଆଉ ଭଗବାନଙ୍କୁ ଦେବାକୁ ଚାହୁଁଛି।
କେଉଁ କେଉଁ ସବଜେକ୍ଟ ଉପରେ କେମିତି କ'ଣ ମାନେ ଷ୍ଟ୍ରେସ୍ ନେଉଥିଲେ, ଟେନସନ୍?
ଷ୍ଟ୍ରେସ୍ ସବୁ ଜିନିଷରେ ଫଣ୍ଡାମେଣ୍ଟାଲ କ୍ଲିୟର ରହିଲେ କେବେ ବି ପାଠପଢ଼ା ଷ୍ଟ୍ରେସ୍ ଲାଗିବନି।
ହଁ,
ସବୁ ଜିନିଷକୁ ଯଦି ଭଲସେ କନସେପ୍ଟ ମାନେ ଆପଣ ବୁଝିପାରିବେ, ତେବେ କିଛି ବି ଅସୁବିଧା ହେବନି କୌଣସି ଜିନିଷରେ। ଆଉ ପ୍ରାକ୍ଟିସ୍ ସବୁବେଳେ ମଣିଷକୁ ପରଫେକ୍ଟ କରେ, ସେ କିକୁ ସମସ୍ତେ ଫଲୋ କରିବା କଥା।
ଏସ୍ପିରେସନ୍ କେତେ ଥିଲା, କେତେ ପରସେଣ୍ଟେଜ ଆଣିବ ରଖିଥିଲେ? କିଛି କ'ଣ ପରସେଣ୍ଟେଜ କମିଛି? ପ୍ରାୟତଃ ଝିଅ ପିଲାମାନେ କହୁଛନ୍ତି ଆମେ 95 ରଖିବାକୁ ଚେଷ୍ଟା କରୁଛୁ, 94 ଆସିଛି, 93 ଆସିଛି, ଏମିତି କିଛି
ମୁଁ 93ରୁ 95 ଭିତରେ ରଖିବାକୁ ଆଶା ରଖିଥିଲି,
ଚିନ୍ତା କରିଥିଲେ? ସେତିକି କହୁନାହାନ୍ତି, ସେତିକି ପରସେଣ୍ଟେଜ ଆସିଛି। ହଁ, କେଉଁ ସବଜେକ୍ଟରେ ଭଲ ହେଇଛି?
ସେତିକି ଆସିଛି।
ସବୁଠୁ ଭଲ କେଉଁଟାରେ ହେଇଛି, ସବୁଠୁ ଖରାପ କେଉଁଟାରେ ହେଇଛି?
ଭଲ ସବୁ ସବଜେକ୍ଟ ଓଭରାଲି ଭଲ ହେଇଛି, କିଛି ଏମିତି ଖରାପ ନାହିଁ।
ଭଲ। ଆଚ୍ଛା, କେଉଁ ସବଜେକ୍ଟ ଉପରେ କମ୍ ଆସିବ ଚିନ୍ତା କରୁଥିଲ? କିଛି କ'ଣ କମି ଯାଇପାରେ, କିଛି ଗୋଟେ ଭୟ ଥିବ ନା କେଉଁ ସବଜେକ୍ଟଟା ଉପରେ?
ଇଂଲିଶ ଉପରେ ଟିକେ ଭୟ ଥିଲା, ଇଂଲିଶ 80 ଆସିଛି।
ହଁ, କିନ୍ତୁ ସେଇଟା କେତେ କ'ଣ ଆଉ ଟିକେ ଭଲ
ଆଉ ବେଶୀରୁ ବେଶୀ 85ରୁ 90 ଭିତରେ ବି ଆସିପାରିଥାନ୍ତା, ଚଳିବ, କିଛି ଅସୁବିଧା।
କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା?
ପ୍ରିପାରେସନ୍ କଲେଜରୁ ମୁଁ ଯେହେତୁ ହଷ୍ଟେଲର, ତ ହଷ୍ଟେଲରେ ଯାଇକି self study, doubt clearing section କଲେଜରେ, ସେତିକି ବାସ୍।
ଫ୍ୟୁଚର୍ କ'ଣ ଏମ୍ ରଖିଛନ୍ତି, କ'ଣ
ଫ୍ୟୁଚରରେ ଡକ୍ଟର ହେବାକୁ ଏମ୍ ରଖିଛି।
ପ୍ରିପାରେସନ୍ ଚାଲିଛି? କ'ଣ ଫାଦର କ'ଣ କାମ କରନ୍ତି?
Father teacher.
ଭାବିଥିଲ 95% ଏତେ ପରସେଣ୍ଟେଜ? ଲାଷ୍ଟ ତମେ ଟେନ୍ଥରେ କ'ଣ କେଉଁଠି ପଢ଼ୁଥିଲ, କ'ଣ କେମିତି ପରସେଣ୍ଟେଜ ଆଇଥିଲା?
ଟେନ୍ଥରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶରଣକୁଳ, ନୟାଗଡ଼,
ନୟାଗଡ଼ ପଢ଼ୁଥିଲ। ସେଠି ଟେନ୍ଥରେ କେତେ ପରସେଣ୍ଟେଜ ଆସିଲା?
ସେଠି 98.17 ଥିଲା।
ଏବେ ଟିକେ କମିଯାଇଛି।
ନା, +2ରେ ଏତିକି ମାର୍କ ସଫିସିଏଣ୍ଟ।
ଏବେ ମେଡ଼ିକାଲ ପାଇଁ ପ୍ରିପାରେସନ୍, କ'ଣ ପାଇଁ ମେଡ଼ିକାଲ ପାଠ ପଢ଼ିବ ବୋଲି ଇଚ୍ଛା ରଖିଛ?
ଆଚ୍ଛା, ମାନେ ଓଡ଼ିଶାର ହେଲ୍ଥ କଣ୍ଡିସନ୍, ଲୋକ ବହୁତ ସଫରିଂ, ସେଥିପାଇଁ ଇଚ୍ଛା।
ସେବା ମନୋଭାବ ଅଛି କହୁନ।
ସେ ଲୋକମାନଙ୍କ ସେବା କରିବା ପାଇଁ ହିଁ ମାନେ ଡକ୍ଟର ଲାଇନରେ ଯିବାକୁ ଇଚ୍ଛା।
ଭାଇ ଭଉଣୀ କେତେ ଜଣ ତମେ? କେମିତି କାହାଠୁ ଇନ୍ସପାୟାର ହେଉଥିଲ?
ଭାଇ ସାନ ମୋଠୁ।
ହଁ,
ଇନ୍ସପିରେସନ୍ ମୋ ବାବା।
ବାବା କ'ଣ କହିବାର ପ୍ରତିଦିନ?
କହିବାର ସେମିତି କିଛି ନାହିଁ, ମାନେ ତାଙ୍କ ଇଚ୍ଛାକୁ ପୁରା କରିବାକୁ ମତେ ସେଇଟା ମୋ ଜୋସ୍।
ବାପାଙ୍କର କ'ଣ ଇଚ୍ଛା ଥିଲା?
ବାବାଙ୍କର ବି ଏତିକି ପରସେଣ୍ଟ ଇଚ୍ଛା ଥିଲା,
ଆମେ ଫ୍ୟୁଚରରେ କ'ଣ ଇଚ୍ଛା ଥିବ ନା ମା
ଫ୍ୟୁଚରରେ ବି ତାଙ୍କର ସେମ୍ ଡକ୍ଟର ହେବାକୁ ଇଚ୍ଛା ଅଛି।
ଡକ୍ଟର କହୁନ, ଡକ୍ଟର ମୁଁ।